ଜୟ ଜଗନ୍ନାଥ। ଏଠି ମୁଁ ଆଜି ଗୁପଚୁପ୍ର ରେସିପି ଆଣିଛି, ଚାଲନ୍ତୁ ଦେଖିବା। ଏଠି ମୁଁ ଗୁପଚୁପ୍ର ଖଟା ପାଣି କରିବା ପାଇଁ ପୋଦିନା ପତ୍ର, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ଲୁଣ ୟାକୁ ଦେଇକି ପାଣି ଦେଇକି ମୁଁ ୟାକୁ ପେଷ୍ଟ କରିନେଉଛି। ଇଏ ଏବେ ହେଇଗଲାଣି। ଚାଲନ୍ତୁ, ଇଏ ହେଇଗଲା ପରେ ୟାପରେ ମୁଁ ଆଳୁକୁ ମଟରକୁ ସିଝେଇ ନେଇଛି। ଚାଲନ୍ତୁ ଖୋଲିକି ଦେଖିବା। ଆଳୁ ମଟର ମୋର ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଗୁପଚୁପ୍ ଗୁଡ଼ିକୁ ଛାଣି ନେବା। ମୁଁ ଏଠି ତେଲ ଗରମ କରିକି ଗୁପଚୁପ୍ ଗୁଡ଼ିକୁ ଛାଣି ନେଉଛି। ମୁଁ ପ୍ୟାକେଟ୍ର ଗୁପଚୁପ୍ ନେଇଛି, ଆପଣ ଚାହିଁଲେ ଘରେ ତିଆରି କରିକି ଗୁପଚୁପ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଗୁପଚୁପ୍ ଗୁଡ଼ିକ ଫୁଲୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଗୁପଚୁପ୍ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଏଠି ମୁଁ ଖଟା ପାଣି କରିନେଇଛି। ଏଠି ଆଳୁକୁ ଛଡ଼େଇ ନେଇଛି, ତା ସହିତ ୟାକୁ ଚକଟି ନେବା। ଆଳୁ ଗୁଡ଼ିକୁ ଚକଟି ସାରିଲା ପରେ ଏଠି ମୁଁ ମଟର ଦେଉଛି, ତା ସହିତ ବାଦାମ ଦେଉଛି, ତା ସହିତ ମୁଁ ଯେଉଁ ଧନିଆ ପୋଦିନା ପତ୍ର ଚଟଣି କରିଥିଲି ସେଥିରୁ ଏଥିରେ ଚାମଚଟେ ଦେଉଛି। ୟାପରେ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଧନିଆ ପତ୍ର ଦେବା। ଏଠି ମୁଁ ଖଟା ପାଣି ରଖିଛି, ସେ ଖଟା ପାଣି ଚାମଚ ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇନେବା, ବିଟ୍ ଲୁଣ ଦେଇନେବା। ୟାକୁ ଏବେ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ତା ସହିତ ମୁଁ ପିଆଜ ଦେଇ ନେଉଛି। ମୁଁ ଯେଉଁଗୁଡ଼ିକ ଗୁପଚୁପ୍ ଫୁଲି ନଥିଲା ସେଥିରୁ ମୁଁ ଦୁଇଟାକୁ ଏଥିରେ ଚକଟି ଦେଉଛି। ୟାକୁ ଏବେ ଭଲ ଭାବରେ ଚକଟି ନେବା। ଏଠି ମୁଁ ଖଟା ପାଣି କରିନେଇଥିଲି। ଖଟା ପାଣିରେ ପୋଦିନା ଧନିଆ ପତ୍ରର ଚଟଣିକୁ ମିକ୍ସ କରିନେବା। ଦେଖନ୍ତୁ ଭଲ ଭାବରେ ମିକ୍ସ ହେଇଗଲାଣି। ଏହାପରେ ଆମେ ଏଥିରେ କିଛି ପିଆଜକୁ ହାତରେ ଚକଟି ନେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଲେମ୍ବୁ ଅଳ୍ପ ଚିପୁଡ଼ି ଦେବା, ଆଉ କିଛି ପାଣି ମିଶାଇ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏଥିରେ ମୁଁ କଞ୍ଚା ଲଙ୍କା ଦେଇକି ଗୋଟେ ଚକଟି ନେଉଛି, ଟିକେ ରାଗ ଆସିବ। ଛୋଟ ଛୁଆ ତେଣୁ ମୁଁ କମ୍ ରାଗ କରିଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଆଳୁ ଚକଟାରେ ଖଟା ପାଣିରେ ଦୁଇଟା ଯାକରେ ଦେଇପାରିବେ। ଏଠି ଆମର ଆଳୁ ଚକଟା ରେଡ଼ି ହେଇଗଲା, ଏଠି ଗୁପଚୁପ୍ ରେଡ଼ି, ଏଠି ଖଟା ପାଣି ରେଡ଼ି। ଚାଲନ୍ତୁ ଏବେ ମୁଁ ଗୁପଚୁପ୍ରେ ଆଳୁ ଭର୍ତ୍ତି କରି ଖଟା ପାଣି ସହିତ ଦେଖାଉଛି କେମିତି ହେଇଛି। ନିହାତି କରିବେ ମୋତେ।